ଜାଣିବା ଜଣାଇବା କାର୍ଯ୍ୟକ୍ରମକୁ ସ୍ୱାଗତ। ଇତିହାସର ଜନକ କିଏ? ହେରୋଡଟସ୍। କେଉଁ ରାଜା ସବୁଠାରୁ ଅଧିକ ବର୍ଷ ରାଜତ୍ୱ କରିଥିଲେ? ଚତୁର୍ଦ୍ଦଶ ଲୁଇ। ଦିନରାତି 24 ଘଣ୍ଟା ବୋଲି କେଉଁମାନେ ଜାଣିଥିଲେ? ମେସୋପଟାମିଆର ଅଧିବାସୀ। କେଉଁ ସମ୍ରାଟ ସ୍ୱପ୍ନକୁ ବିଶ୍ୱାସ କରୁଥିଲେ? ଆଲେକ୍ଜାଣ୍ଡାର। କେଉଁ ରାଷ୍ଟ୍ରପତି ଦୁଇଟି ହାତରେ ଲେଖିପାରୁଥିଲେ? ଆମେରିକାର ରାଷ୍ଟ୍ରପତି ଜେମ୍ସ ଏ ଗାରଫିଲ୍ଡ। ଇଂଲଣ୍ଡର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସାର୍ ରବର୍ଟ ୱାଲପୋଲ। କେଉଁ ମସିହା ବିପ୍ଳବର ବର୍ଷ ଭାବରେ ପରିଚିତ? 1948। ୟୁରୋପର ଆଇମା କାହାକୁ କୁହାଯାଏ? ମହାରାଣୀ ଭିକ୍ଟୋରିଆ। ଖୁଦାଇ ଖୁଦମଦ ଆନ୍ଦୋଳନର ସ୍ରଷ୍ଟା କିଏ? ସୀମାନ୍ତ ଗାନ୍ଧୀ। ବିଶ୍ୱର ଆଲୋକ କାହାକୁ କୁହାଯାଏ? ଯୀଶୁଖ୍ରୀଷ୍ଟ। ଇଂଲଣ୍ଡର ଜାତୀୟ ସଙ୍ଗୀତର ନାମ କ'ଣ? ଗଦ୍ ସେଭ୍ ଦି କୁଇନ୍। କେଉଁମାନଙ୍କୁ ଡଚ୍ କୁହାଯାଏ? ହଲାଣ୍ଡର ଅଧିବାସୀ। ପ୍ରଥମେ କାଗଜ ମୁଦ୍ରା କେଉଁ ଦେଶରେ ଚାଲିଥିଲା? ମିଶର। ପ୍ରଥମେ କେଉଁ ଦେଶର ଲୋକମାନେ କାଗଜ ଓ କାଳିର ବ୍ୟବହାର କରିଥିଲେ? ମିଶର। ନାଜି ଦଳର ସ୍ରଷ୍ଟା କିଏ? ହିଟଲର। ନାଲିକୁର୍ତ୍ତା ମୁକ୍ତିବାହିନୀ କିଏ ଗଠନ କରିଥିଲେ? ଗାରିବାଲ୍ଡି। କଳାକୁର୍ତ୍ତା ଫାସିଷ୍ଟ ଦଳ କିଏ ଗଠନ କରିଥିଲେ? ବେନିଟୋ ମୁସୋଲିନି। ରୋମର ପ୍ରଥମ ସମ୍ରାଟ କିଏ? ଅଗଷ୍ଟସ୍ ସିଜର। ଭାରତର ହୋପର କିଏ? ବାଲ୍ମୀକି। ଭାରତରେ କିଏ ପ୍ରଥମେ ମୁସଲମାନ ରାଜ୍ୟ ପ୍ରତିଷ୍ଠା କରିଥିଲେ? କୁତବୁଦ୍ଦିନ ଆଇବାକ। ଇନକିଲାବ ଜିନ୍ଦାବାଦ ଧ୍ୱନି କିଏ ଦେଇଥିଲେ? ଭଗତ ସିଂ। ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ଜୟ ଯବାନ ଜୟ କିଷାନ କିଏ କହିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ରଚୟିତା କିଏ? ମହମ୍ମଦ ଇକବାଲ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କେଉଁ ବ୍ରିଟିଶ ଜେନେରାଲଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ? ସାର୍ ହ୍ୟୁ ରୋଜ। ଯନ୍ତର ମନ୍ତର କିଏ ନିର୍ମାଣ କରିଥିଲେ? ଦ୍ୱିତୀୟ ଜୟଚନ୍ଦ୍ର ସିଂ। କୁତୁବ ମିନାରର ଉଚ୍ଚତା କେତେ? 72.5 ଫିଟ୍। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 66 ମିଟର। ସ୍ୱର୍ଣ୍ଣ ମନ୍ଦିରର ନିର୍ମାତା କିଏ? ଅର୍ଜୁନ ସିଂ। ଭାରତର ପ୍ରଥମ ଇଂରେଜ ଗଭର୍ଣ୍ଣର କିଏ? Lord William Bentinck. Mahatma Gandhi କେଉଁ ଆଶ୍ରମ ଦୁଇଟି ପ୍ରତିଷ୍ଠା କରିଥିଲେ? ସଦାମପୁରୀ ଆଶ୍ରମ, ସାବରମତୀ ଆଶ୍ରମ। ଜୟପୁର କାହା ଦ୍ୱାରା ପ୍ରତିଷ୍ଠିତ? ମହାରାଜା ଜୟଚନ୍ଦ୍ର ସିଂହ। ବିଥଲ ମନ୍ଦିରର ନିର୍ମାତା କିଏ? କୃଷ୍ଣଦେବ ରାୟ। ଭାରତର ଶେଷ ହିନ୍ଦୁ ସମ୍ରାଟ କିଏ? ହର୍ଷବର୍ଦ୍ଧନ। ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ବିନୋବା ଭାବେ। ବିମ୍ବିସାରଙ୍କ ରାଜଧାନୀର ନାମ କ'ଣ? ଗିରିବ୍ରଜ। ଶାହଜାହାନ ଶବ୍ଦର ଅର୍ଥ କ'ଣ? ପୃଥିବୀର ରାଜା। ନବରତ୍ନ କାହା ରାଜସଭାରେ ଥିଲେ? ବିକ୍ରମାଦିତ୍ୟ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? କପିଳେନ୍ଦ୍ର ଦେବ। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? କୋଣାର୍କ। କୋଣାର୍କ ମନ୍ଦିର ଯେଉଁ ସ୍ଥାନରେ ଅଛି ତାର ପୂର୍ବ ନାମ କ'ଣ ଥିଲା? ପଦ୍ମଗଣ୍ଡ। ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1866 ମସିହା। ଏହି ଦୁର୍ଭିକ୍ଷରେ କେତେ ଲୋକ ମରିଥିଲେ? ପ୍ରାୟ 10 ଲକ୍ଷ ଲୋକ। ସିପାହୀ ବିଦ୍ରୋହ କେବେ ହୋଇଥିଲା? 1857। ଇଂରେଜମାନେ କେବେ ଓଡ଼ିଶାକୁ ଜୟ କରିଥିଲେ? 1803 ମସିହା। ଓଡ଼ିଶାର ପ୍ରଥମ ଐତିହାସିକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। କଟକ ସହରର ପ୍ରତିଷ୍ଠାତା କିଏ? ନୃପକେଶରୀ। ଭବାନୀପାଟଣା କେଉଁ ଦେବତାଙ୍କ ନାମରେ ନାମିତ ହୋଇଥିଲା? ଭବାନୀ ଶଙ୍କର। ଓଡ଼ିଶାରେ କାହାକୁ ଗଡ଼ଜାତର ଗାନ୍ଧୀ କୁହାଯାଏ? ସାରଙ୍ଗଧର ଦାସ। ମହାତ୍ମା ଗାନ୍ଧୀ ପ୍ରଥମେ କେବେ ଓଡ଼ିଶାକୁ ଆସିଥିଲେ? 1921। ନେହେରୁ ପ୍ରଥମେ ଓଡ଼ିଶାକୁ କେବେ ଆସିଥିଲେ? 1936। ଓଡ଼ିଶାରେ ପ୍ରଥମ ଅମର ଶହୀଦ ବୋଲି କାହାକୁ କୁହାଯାଏ? ଜୟୀ ରାଜଗୁରୁ। କଟକର ବକ୍ସି ବଜାର କାହା ନାମରେ ନାମିତ? ବକ୍ସି ଜଗବନ୍ଧୁଙ୍କ ନାମରେ। ଉତ୍କଳର ବାବର ଭାବରେ କିଏ ପରିଚିତ? ଗଜପତି କୃଷ୍ଣଚନ୍ଦ୍ର ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ମୁକୁନ୍ଦ ଦେବ। ଓଡ଼ିଶାରେ କନ୍ଧମାଳିର ନେତୃତ୍ୱ କିଏ ନେଇଥିଲେ? ଚକରା ବିଶୋଇ। କଟକର ପୁରୁଣା ନାମ କ'ଣ ଥିଲା? ବାରାଣାସୀ କଟକ। ସାରଳା ମନ୍ଦିର କିଏ ନିର୍ମାଣ କରିଥିଲେ? ବରାହ କେଶରୀ। ହାତୀଗୁମ୍ଫାର ନିର୍ମାତା କିଏ? ଖାରବେଳ। ରତ୍ନଗିରିର ନିର୍ମାତା କିଏ? ଅଶୋକ। ଓଡ଼ିଶାରେ ମରହଟା ରାଜତ୍ୱ କେବେ ଆରମ୍ଭ ହୋଇଥିଲା? 1751। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 261। କେଉଁ ବାଟେ ମିଶନାରୀମାନେ ଓଡ଼ିଶାକୁ ଆସିଥିଲେ? ପଟ୍ଟାମୁଣ୍ଡାଇ। ଜୋବ୍ରା ଆନିକଟ କେବେ ନିର୍ମାଣ ହୋଇଥିଲା? 1974। ଭୁବନେଶ୍ୱର ନୂଆ ରାଜଧାନୀ ଭିତ୍ତି କେବେ ସ୍ଥାପିତ ହୋଇଥିଲା? 1948 ମସିହା। ହୀରାକୁଦ ବନ୍ଧ କେବେ ନିର୍ମାଣ ହୋଇଥିଲା? 1957 ମସିହା। ପାରାଦୀପ ବନ୍ଦର କେବେ ନିର୍ମାଣ ହୋଇଥିଲା? 1962 ମସିହା। ଓଡ଼ିଶାର ପ୍ରଥମ ରାଜବନ୍ଦୀଙ୍କର ମୃତ୍ୟୁ କେବେ? 1882 ମସିହା। ଭାରତର ନେପୋଲିୟନ କିଏ? ସମୁଦ୍ରଗୁପ୍ତ। ଅମ୍ବର ଦୁର୍ଗ କେଉଁଠି? ଜୟପୁର। ଔରଙ୍ଗାବାଦ କାହା ନାମରେ ନାମିତ ହୋଇଛି? ଔରଙ୍ଗଜେବ। ଭାରତର ଉଡ଼ନ୍ତା ଶିଖ କାହାକୁ କୁହାଯାଏ? ମିଲ୍ଖା ସିଂ। ବିନ୍ଦୁସାଗର ନିର୍ମାତା କିଏ? ବରାହ କେଶରୀ। ବିମଳା ମନ୍ଦିର ନିର୍ମାତା କିଏ? ଚୋଡ଼ଗଙ୍ଗ ଦେବ। ଆର୍ଥର କିଏ? ଇତିହାସର ପ୍ରସିଦ୍ଧ ରାଜା ଆର୍ଥର। ଆର୍ଥରଙ୍କ ତରବାରୀର ନାମ କ'ଣ? ଏକ୍ସ କ୍ୟାଲିଭର। ସକ୍ରେଟିସ୍ କେଉଁ ବିଷ ଆବିଷ୍କାର କରିଥିଲେ? ହେମଲକ୍।
ମହେଞ୍ଜୋଦାରୋ କିଏ ଆବିଷ୍କାର କରିଥିଲେ? I D Banerjee. Sir Edmund Hillary କାହା ସହିତ ଦକ୍ଷିଣ ମେରୁକୁ ଯାଇଥିଲେ? Sir Vivian Peakes. 1926 ମସିହାରେ ଉତ୍ତର ମେରୁ ଦେଇ କିଏ ପ୍ରଥମେ ଆଲାସ୍କାରେ ପହଞ୍ଚିଥିଲେ? ଉଲିୟସ୍ କ୍ଲୋରିଅଟ୍। କେଉଁ ବାପା ଓ ପୁଅ ଦୁଇ ଜଣ ଯାକ ଆବିଷ୍କାରକ? ଜନ୍ ଓ ସେବାସ୍ତିଆନ କାର୍ବୋଟ। କିଏ ସାନ୍ତା ମେରିଆ ନିନା ଓ ପଣ୍ଟା ଜାହାଜରେ ଯାତ୍ରା କରିଥିଲେ? କଲମ୍ବସ୍। କେଉଁ ଆବିଷ୍କାରକ ସାୱାଇ ଦ୍ୱୀପରେ ଜଣେ ଅଧିବାସୀଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ? ଭାସ୍କୋଡା ଗାମା। ମନୁଷ୍ୟ ଦିନରେ କେତେ ଥର ନିଶ୍ୱାସ ନିଏ? 22,000 ଥର। ମଣିଷ ଶରୀରର ସବୁଠାରୁ ଓଜନିଆ ଅଂଶ କ'ଣ? ମୁଣ୍ଡ। ମଣିଷ ଦେହରେ ଥିବା ଲବଣ ଦ୍ୱାରା ଜଣେ ଲୋକ କେତେ ଦିନ ଚଳିପାରିବ? 75 ଦିନ। ପାକସ୍ଥଳୀରେ ଖାଦ୍ୟ ହଜମ ହେବାକୁ କେତେ ସମୟ ନିଏ? 3ରୁ 6 ଘଣ୍ଟା। ପାକସ୍ଥଳୀର ଲମ୍ବ ଓ ପ୍ରସ୍ଥ କେତେ? 30 ସେମି, 12 ସେମି। ମଧ୍ୟକର୍ଣ୍ଣରେ କେତେ ଖଣ୍ଡ ହାଡ଼ ଅଛି? 3 ଖଣ୍ଡ। ଜଣେ ଲୋକ କେତେ ଘଣ୍ଟା ଶୋଇବା ଦରକାର? 6ରୁ 8 ଘଣ୍ଟା। ମନୁଷ୍ୟ ଶରୀରରେ କେତେ ପ୍ରକାର ଅସ୍ଥି ଅଛି? 5 ପ୍ରକାରର। କେତେ ଖଣ୍ଡ ହାଡ଼ରେ ଆମ ମୁହଁ ଗଠିତ? 10 ଖଣ୍ଡ। ଆମର ନାକ କେତେ ପ୍ରକାରର ଗନ୍ଧ ବାରିପାରେ? 400 ପ୍ରକାର। ମଣିଷର ପ୍ରତି ମିନିଟରେ କେତେ ଥର ହୃଦସ୍ପନ୍ଦନ ହୁଏ? 72 ଥର। ମଣିଷ ଶରୀର କେତେ ଖଣ୍ଡ ହାଡ଼ରେ ଗଠିତ? 206 ଖଣ୍ଡ। ମନୁଷ୍ୟ ଶରୀରରେ ମନୁଷ୍ୟ ଓଜନର କେତେ ଶତକଡ଼ା ଜଳ ଥାଏ? 70 ଭାଗ। ବାଳ ନଖ କାଟିବା ସମୟରେ ବ୍ୟଥା ହୁଏ ନାହିଁ କାହିଁକି? କାରଣ ତନ୍ତୁ ନାହିଁ। ମାନବ ଶରୀରରେ ସବୁଠାରୁ ବଡ଼ ହାଡ଼ କିଏ? ଜଙ୍ଘାସ୍ଥି। ମାନବ ଶରୀରର ସବୁଠାରୁ କ୍ଷୁଦ୍ରତମ ହାଡ଼ କିଏ? କେଉଁଠି ଅଛି? ଉତ୍ତର ହେଲା ଷ୍ଟେପ୍ସ, କାନରେ ଅଛି। ଭାରତର ରକେଟ ପ୍ରକ୍ଷେପଣ କେନ୍ଦ୍ର ଥମ୍ବା କେଉଁ ରାଜ୍ୟରେ ଅଛି? କେରଳ। ବିଦ୍ୟାଧରପୁର କେଉଁଠାରେ ଅଛି? ଓଡ଼ିଶାର କଟକ ସହରରେ। ହନୁମାନ ସୂର୍ଯ୍ୟଙ୍କୁ ଯେତେବେଳେ ନିଜ ଲାଙ୍ଗୁଡ଼ରେ ଗୁଡ଼ାଇଥିଲେ, ସେତେବେଳେ କେଉଁ ଦେବତା ତାଙ୍କୁ ଅଟକାଇଥିଲେ? ଇନ୍ଦ୍ର। ଆମ ସମ୍ବିଧାନ କେବେ ଲେଖା ହୋଇଥିଲା? 1949 ମସିହା। କେବେ କାର୍ଯ୍ୟକାରୀ ହୋଇଥିଲା? 1950 ମସିହା ଜାନୁଆରୀ ମାସ 26 ତାରିଖ। ଭାରତରେ କେତେ ଗୋଟି ରାଜ୍ୟ, କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ। କେତେ ବର୍ଷରେ ନରନାରୀମାନେ ଭୋଟ ଦେଇଥାନ୍ତି? 18 ବର୍ଷରେ। ଭାରତର ରାଷ୍ଟ୍ର ମୁଖ୍ୟ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ପରୋକ୍ଷରେ, ସଂସଦର ଓ ବିଧାନସଭାର ସଭ୍ୟଙ୍କ ଦ୍ୱାରା। ରାଜ୍ୟସଭାର ମୋଟ ସଭ୍ୟ କେତେ? 250। କାର୍ଯ୍ୟକାଳ 6 ବର୍ଷ। ଲୋକସଭାର ସଭ୍ୟ ସଂଖ୍ୟା 5 ବର୍ଷ, କାର୍ଯ୍ୟକାଳ 5 ବର୍ଷ। ବିଧାନସଭାର କାର୍ଯ୍ୟକାଳ 5 ବର୍ଷ। ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ବାଚସ୍ପତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ପଞ୍ଚଶୀଳ ନୀତି କିଏ ବାହାର କରିଥିଲେ? ଜବାହରଲାଲ ନେହେରୁ। ବିଧାନସଭାକୁ କିଏ ପରିଚାଳିତ କରନ୍ତି? ବାଚସ୍ପତି। ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ବିଧାନସଭାର ସଦସ୍ୟଙ୍କ ଦ୍ୱାରା। ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟପାଳ। ରାଜ୍ୟ ମନ୍ତ୍ରିମଣ୍ଡଳରେ କିଏ ସଭାପତିତ୍ୱ କରନ୍ତି? ମୁଖ୍ୟମନ୍ତ୍ରୀ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟପାଳ। ଫୌଜଦାରୀ ମୋକଦ୍ଦମା ଗୁଡ଼ିକୁ କିଏ ବିଚାର କରନ୍ତି? ଦୌରା ଜଜ୍। ଦେୱାନୀ ମୋକଦ୍ଦମା ଗୁଡ଼ିକୁ କିଏ ବିଚାର କରନ୍ତି? ଜିଲ୍ଲା ଜଜ୍। ଜିଲ୍ଲା ଜଜ୍ମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଜ୍ୟପାଳ। ଲୋକସଭାର ବାଚସ୍ପତି କିପରି ନିଯୁକ୍ତ ହୁଅନ୍ତି? ଲୋକସଭାର ସଦସ୍ୟଙ୍କ ଦ୍ୱାରା। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ପ୍ରଧାନମନ୍ତ୍ରୀ। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତି ସଂଖ୍ୟା କେତେ? 152। ପ୍ରଥମ ଜାତିସଂଘ ବୈଠକ କେବେ ଓ କେଉଁଠି ବସିଥିଲା? 1945 ମସିହା ଏପ୍ରିଲ ଓ ଜୁନ ମଧ୍ୟରେ ସାନ୍ ଫ୍ରାନ୍ସିସ୍କୋଠାରେ। ରାଜନୀତି ବିଜ୍ଞାନର ପ୍ରଥମ ଲେଖକ କିଏ? ପ୍ଲାଟୋ, ଆରିଷ୍ଟଟଲ। ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟଟଲ। ଆମେ ନଗର ବିଜ୍ଞାନରୁ କ'ଣ ଜାଣିବାକୁ ପାଉ? ନାଗରିକର କର୍ତ୍ତବ୍ୟ। ଆମେ ରାଜନୀତି ବିଜ୍ଞାନରୁ କ'ଣ ଜାଣୁ? ରାଷ୍ଟ୍ରର ଉତ୍ପତ୍ତି, କ୍ରମ ବିକାଶ, ଶାସନ ପ୍ରଣାଳୀ। ରାଜନୀତି ଓ ଧର୍ମ ମଧ୍ୟରେ ସମନ୍ୱୟ ଆଣିବାକୁ କେଉଁ ଭାରତୀୟ ନେତା ଚେଷ୍ଟା କରିଥିଲେ? ମହାତ୍ମା ଗାନ୍ଧୀ। ରାଷ୍ଟ୍ର କହିଲେ କ'ଣ ବୁଝ? ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା। ରାଷ୍ଟ୍ର ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ନିକାଲୋ ମାକିଆଭେଲି। ସମ୍ବିଧାନର ରକ୍ଷା କବଚ କିଏ? ନ୍ୟାୟାଳୟ। ଗଣତନ୍ତ୍ର ଶାସନର ପ୍ରହରୀ କିଏ? ଜନମତ। ଲୋକସଭାର ପ୍ରକୃତ ନେତା କିଏ? ପ୍ରଧାନମନ୍ତ୍ରୀ। ଭାରତୀୟ ସେନାବାହିନୀର ସର୍ବୋଚ୍ଚ ସେନାପତି କିଏ? ରାଷ୍ଟ୍ରପତି। ରାଜ୍ୟସଭାର ସଭ୍ୟ ହେବା ପାଇଁ ଅନ୍ୟୁନ କେତେ ବର୍ଷ ହେବା ଆବଶ୍ୟକ? 30 ବର୍ଷ। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଜଣେ ନାଗରିକ କେତେ ବର୍ଷରେ ଭୋଟ ଦେଇପାରିବ? 18 ବର୍ଷ।
ଭାରତରେ କେବେ କମ୍ୟୁନିଷ୍ଟ ପାର୍ଟି ଗଠିତ ହୋଇଥିଲା? 1924 ମସିହା। କଟକ ରେଭେନ୍ସା ଓଡ଼ିଶାରେ ବିଧାନସଭାର ପ୍ରଥମ ଅଧିବେଶନ କେଉଁଠି ବସିଥିଲା? କଟକ ରେଭେନ୍ସା କଲେଜରେ। ସ୍ୱତନ୍ତ୍ର ପାର୍ଟିର ପ୍ରତିଷ୍ଠାତା କିଏ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। କେବେ ମୁସଲିମ ଲିଗ ଦଳ ଗଠିତ ହୋଇଥିଲା? 1926। ଲୋକ ଦଳ କେବେ ଗଠିତ ହୋଇଥିଲା? 1969। ଏସ୍ ଏନ୍ ଭଞ୍ଜ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ୟୁନାଇଟେଡ୍ ଦଳ। ଜାତୀୟବାଦୀ ଦଳ କିଏ ଗଠନ କରିଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ। ଗଡ଼ଜାତ ଅଞ୍ଚଳର ରାଜାମାନେ କେଉଁ ରାଜନୈତିକ ଦଳ ଗଠନ କରିଥିଲେ? ଜନ କଂଗ୍ରେସ। ଡିଏମ୍କେ ଦଳର ପୁରା ନାମ କ'ଣ? ଦ୍ରାବିଡ଼ ମୁନେତ୍ର କାଜିଗାମ। ବିଜୁ ପଟ୍ଟନାୟକ କେଉଁ ଦଳ ଗଠନ କରିଥିଲେ? ପ୍ରଥମେ ଉତ୍କଳ କଂଗ୍ରେସ। କେବେ ତେଲୁଗୁ ଦେଶମ ଦଳ ଗଠିତ ହୋଇଥିଲା? 1942 ମସିହାରେ। ଏହାର ପ୍ରତିଷ୍ଠାତା କିଏ ଥିଲେ? ଚିତ୍ର ତାରକା ଫିଲ୍ମ ଷ୍ଟାର ଶ୍ରୀ ଏନ୍ ଟି ରାମାରାଓ। ନିଗମ କେଉଁଠାରେ ଦେଖାଯାଏ? ନଗର ଗୁଡ଼ିକରେ। ନିଗମ ଗଠନ ପାଇଁ ଅନ୍ୟୁନ କେତେ ଲୋକ ଆବଶ୍ୟକ? 1 ଲକ୍ଷରୁ ଅଧିକ। ମ୍ୟୁନିସିପାଲିଟି ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଆବଶ୍ୟକ? 1 ଲକ୍ଷରୁ କମ୍, 10,000ରୁ ଅଧିକ। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କେବେ ପ୍ରଚଳନ ହୋଇଥିଲା? 1961 ମସିହା ଜାନୁଆରୀ ମାସ 26 ତାରିଖରେ। ଭାରତରେ ଗ୍ରାମ ପଞ୍ଚାୟତର ପ୍ରତିଷ୍ଠା ପାଇଁ କିଏ ସୁପାରିଶ କରିଥିଲେ? ବଲବନ୍ତ ରାୟ ମେହେଟା। ପ୍ରଥମ ଓଡ଼ିଆ ନାରୀ, ପ୍ରଥମ ଓଡ଼ିଆ ଔପନ୍ୟାସିକା କୁନ୍ତଳା କୁମାରୀ ସାବତ। ପ୍ରଥମ ଓଡ଼ିଆ IAS Shrimati Paramita Das. ପ୍ରଥମ ଓଡ଼ିଆ ମହିଳା ଜିଲ୍ଲାପାଳ ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ପ୍ରଥମ ଓଡ଼ିଆ ମହିଳା ପାଇଲଟ ଗିରିବାଳା ମହାନ୍ତି। ପ୍ରଥମ ଓଡ଼ିଆ ମହିଳା ଓକିଲ ସୁଧାଂଶୁବାଳା ହାଜଗା। ପ୍ରଥମ ଓଡ଼ିଆ ବାରିଷ୍ଟର ଉର୍ମିଳା ରାୟ। ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ନାରୀ ମିନତୀ ମହାପାତ୍ର। ବ୍ୟାଡମିଣ୍ଟନ ଚାମ୍ପିୟନ ହୋଇଥିବା ପ୍ରଥମ ଓଡ଼ିଆ ସନତ ମିଶ୍ର। ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ନାରୀ ନେତ୍ରୀ ସାରଳା ଦେବୀ। ଓଡ଼ିଆ ସାହିତ୍ୟରେ ଡକ୍ଟରେଟ୍ ପାଇଥିବା ପ୍ରଥମ ମହିଳା ଶାରଦା କୁମାରୀ ମହାନ୍ତି। ଓଡ଼ିଶାର ପ୍ରଥମ ଖଣି ମାଲିକ ହୋଇଥିବା ପ୍ରଥମ ମହିଳା ସରୋଜିନୀ ପ୍ରଧାନ। ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିବା ପ୍ରଥମ ଓଡ଼ିଆ ଛାତ୍ରୀ ନମିତା କର, ଚନ୍ଦ୍ରମୁଖୀ ଷଡ଼ଙ୍ଗୀ। ପ୍ରଥମ ଓଡ଼ିଆ ନାରୀ କବି ସୁଲକ୍ଷଣା ଦେବୀ। ପ୍ରଥମ ଆଦିବାସୀ ମହିଳା ମନ୍ତ୍ରୀ ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ। ପ୍ରଥମ ନାରୀ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ପ୍ରଥମ ପ୍ରଯୋଜିକା ପାର୍ବତୀ ଘୋଷ। ପ୍ରଥମ ମହିଳା ଅଧ୍ୟକ୍ଷା ନିର୍ମଳା ନାୟକ। ଆକାଶବାଣୀ କେନ୍ଦ୍ରରେ ପ୍ରଥମ ମହିଳା କେନ୍ଦ୍ର ନିର୍ଦ୍ଦେଶିକା ବୀଣା ଦେବୀ। ପ୍ରଥମ ମହିଳା ସର୍ଜନ ଜ୍ୟୋତ୍ସ୍ନା ଦେଇ। କିଏ ଲେଖିଛନ୍ତି ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ? ସାରଳା ଦାସ। କଳସା ଚଉତିଶା ବତ୍ସା ଦାସ। କେଶବ କୋଇଲି, ଜ୍ଞାନୋଦୟ କୋଇଲି ମାର୍କଣ୍ଡ ଦାସ। ଜଗମୋହନ ରାମାୟଣ, ଭାବ ସମୁଦ୍ର, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ ବଳରାମ ଦାସ। ଓଡ଼ିଆ ଭାଗବତ, ତୁଳାଭିଣା ଜଗନ୍ନାଥ ଦାସ। ହରିବଂଶ, ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ ଦାସ। ଗୋବିନ୍ଦ ଚନ୍ଦ୍ର, ଯଶୋବନ୍ତ ଦାସ। ନୃସିଂହ ପୁରାଣ ପୀତାମ୍ବର ଦାସ। ରୁକ୍ମିଣୀ ବିବାହ କାର୍ତ୍ତିକ ଦାସ। ଚୈତନ୍ୟ ଭାଗବତ ଈଶ୍ୱର ଦାସ। ମଦନ ମଞ୍ଜରୀ, ଇଚ୍ଛାବତୀ, ରଘୁନାଥ ବିଳାସ, ଅନଙ୍ଗରେଖା, ତ୍ରିପୁରା ସୁନ୍ଦରୀ ଧନଞ୍ଜୟ ଭଞ୍ଜ। ଲାବଣ୍ୟବତୀ, ତ୍ରିପୁରା ସୁନ୍ଦରୀ, ବୈଦେହୀଶ ବିଳାସ, ପ୍ରେମ ସୁଧାନିଧି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରସକଲ୍ଲୋଳ ଦୀନକୃଷ୍ଣ ଦାସ। ବିଦଗ୍ଧ ଚିନ୍ତାମଣି, ପ୍ରେମ କଳାନିଧି ଅଭିମନ୍ୟୁ ସାମନ୍ତ ସିଂହାର। ମଥୁରା ମଙ୍ଗଳ, ମନବୋଧ ଚଉତିଶା ଭକ୍ତଚରଣ ଦାସ। କିଶୋର ଚନ୍ଦ୍ରାନନ ଚମ୍ପୁ କବିସୂର୍ଯ୍ୟ ବଳଦେବ ରଥ। ଗୋପାଳକୃଷ୍ଣ ପଦ୍ୟାବଳୀ ଗୋପାଳକୃଷ୍ଣ। ସ୍ତୁତି ଚିନ୍ତାମଣି ଭୀମ ଭୋଇ। ଗୀତ ଗୋବିନ୍ଦ ଜୟଦେବ। ରସକୁଲ୍ୟା ଚଉତିଶା ଦାମୋଦର ଦାସ। ରାମ ରସାମୃତ ସିନ୍ଧୁ କାହ୍ନୁ ଦାସ। ବିଚିତ୍ରା ରାମାୟଣ ବିଶ୍ୱନାଥ ଖୁଣ୍ଟିଆ। ଇଚ୍ଛାବତୀ ବନମାଳୀ ଦାସ। ଚିଲିକା କେଦାରଗୌରୀ, ଚନ୍ଦ୍ରଭାଗା, ଉଷା, ଦରବାର, ମହାଯାତ୍ରା କବିବର ରାଧାନାଥ ରାୟ। ଛଅ ମାଣ ଆଠ ଗୁଣ୍ଠ ଲଛମା ମାମୁଁ ପ୍ରାୟଶ୍ଚିତ ଫକୀରମୋହନ ସେନାପତି। ବର୍ଣ୍ଣବୋଧ, କୁସୁମାଞ୍ଜଳି, ସାହିତ୍ୟ କୁସୁମ ମଧୁସୂଦନ ରାଓ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଗଙ୍ଗାଧର ମେହେର। ନିର୍ଝରିଣୀ, କନକଲତା, ପଲ୍ଲୀକବି ନନ୍ଦକିଶୋର ବଳ।
ଉତ୍କଳ କମଳା, ରୂପା ଚୁଡ଼ି, ଚିନ୍ତାମଣି ମହାନ୍ତି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ନନାଙ୍କ ବସ୍ତାନି, ଧର୍ମପଦ, ନନାଙ୍କ ବସ୍ତାନି, ଗୋପାଳଚନ୍ଦ୍ର ପ୍ରହରାଜ। ଆଉଥରେ ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ନନାଙ୍କ ବସ୍ତାନି ଇତ୍ୟାଦି। ଧର୍ମପଦ, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, କାରା କବିତା, ଉତ୍କଳମଣି ଗୋପବନ୍ଧୁ ଦାସ। ଓଡ଼ିଶାର ବିଭିନ୍ନ ଯୁଗର ବିଭିନ୍ନ କବି ଓ ଲେଖକ